Hello students, I am Sushant Kumar Sahu. Welcome to Sushant Classes. ଆଜି ଆମେ ଅଷ୍ଟମ ଶ୍ରେଣୀର ଏ ନ୍ୟୁ ଆପ୍ରୋଚ୍ ଟୁ ଇଂଲିଶର ପଢ଼ିବା ପାର୍ଟ 1, ଲେସନ୍ 3, ମଙ୍ଗୁଜ ବିଷୟରେ। ମଙ୍ଗୁଜ, SGP 1। ତେଣୁ କିଛି ୱାର୍ଡ଼ ମୁଁ ଲେଖିଦେଇଛି, ତା ମିନିଂ ଲେଖିଛି। ମଙ୍ଗୁଜ ମାନେ ନେଉଳ, ହଣ୍ଟ ମାନେ ଶିକାର କରିବା, ଲୁକଆଉଟ୍ ମାନେ ସତର୍କ ଦୃଷ୍ଟି ରଖିବା, ଅଲୱେଜ ମାନେ ସର୍ବଦା, ମାନେ ସବୁବେଳେ, ଡେଞ୍ଜରସ୍ ମାନେ ବିପଦପୂର୍ଣ୍ଣ, ହଣ୍ଟିଂ ଆନିମଲ୍ସ ମାନେ ଶିକାରୀ ପଶୁ, ନିୟର ବାଇ ମାନେ ପାଖରେ, ପୋକିଂ ମାନେ ପୁରେଇବା, ହୋଲ୍ସ ମାନେ ଗାତ ବା ଫାଙ୍କ ସ୍ଥାନ, ଓଭରଟର୍ଣ୍ଣିଂ ମାନେ ଓଲଟାଇବା, ରକ୍ସ ମାନେ ପଥର, ପଜ୍ ମାନେ ପାଦ, ସାର୍ପ ମାନେ ମୁନିଆ, ସ୍କ୍ରାଚିଂ ମାନେ ନଖରେ ରାମ୍ପିବା, ସ୍କ୍ରାଚ୍, କ୍ଲଜ୍ ମାନେ ପଞ୍ଝା, ନଖରେ ଯେଉଁ ପାଦ ଯେଉଁ ଆଙ୍ଗୁଳି ଥାଏ, ଏମ୍ୟୁଜିଂ ମାନେ ମନମୁଗ୍ଧକର, ଟ୍ରାଭେଲ ମାନେ ଯାତ୍ରା କରିବା, ବିଟିଲ୍ସ ମାନେ ଗୋବର ପୋକ, ମିଲିପେଡ୍ସ ମାନେ ତେଲୁଣି ପୋକ, ସ୍ମଲ୍ କ୍ରିଏଚର୍ସ, କ୍ରିଏଚର ମାନେ ପ୍ରାଣୀ, ଛୋଟ ପ୍ରାଣୀ, ସ୍ମଲ୍, କିପିଂ ଟଚ୍ ମାନେ ସମ୍ପର୍କ ରଖିବା, କିପିଂ ଟଚ୍, ଆଉ ଆଉଟ୍ ଅଫ୍ ସାଇଟ୍ ମାନେ ଦୃଷ୍ଟିରୁ ବାହାରକୁ, ଦୃଷ୍ଟିରୁ ବାହାରକୁ ଚାଲିଯିବା, ବୁସେସ୍ ମାନେ ଛୋଟ ଝଙ୍କାଳିଆ ଗଛ, ଟ୍ୱିଟରିଂ ମାନେ ପକ୍ଷୀ ଭଳି କିଚିରିମିଚିରି ଶବ୍ଦ, କଲିଂ ମାନେ ଡାକିବା, ହକ୍ ମାନେ ଛଞ୍ଚାଣ, ଇଗଲ ମାନେ ଚିଲ, ୱାର୍ନ ମାନେ ସତର୍କ ସୂଚନା ଦେବା, ଆଲାର୍ମ କଲ୍ ମାନେ ସତର୍କ ଡାକ, ସ୍ପଟ୍ ମାନେ ଠାବ କରିବା, ସସ୍ପିସିୟସ୍ ମାନେ ସନ୍ଦେହଜନକ। ତ ଏତିକି ୱାର୍ଡ଼ ତୁମମାନେ ସବୁ ଖାତାରେ ଲେଖିନେବ, ତା ମିନିଂ ଲେଖିକି ତାକୁ ତା ଓଡ଼ିଆ ମିନିଂ ଲେଖିବ, ବୋଥ୍ ଓଡ଼ିଆ ଇଂଲିଶ ତୁମେ ଲର୍ନ କରିବ। ତାହେଲେ ଆମେ ବର୍ତ୍ତମାନ ମଙ୍ଗୁଜ ବିଷୟରେ ପଢ଼ିବା। SGP 1, part 1, lesson 3। ଆଚ୍ଛା, Mongooses like to hunt together, but they always keep a look out for dangerous hunting animals nearby while poking their noses into holes, overturning rocks with their paws, and scratching the ground with their sharp claws. Mongoose look very amusing. A common sight in many parts of Africa, they travel in groups of about 20 to look for beetles, millipedes, and other small creatures. They like to hunt together, keeping in touch whenever they go out of sight behind rocks or bushes by twittering and calling. Always on the lookout for danger, hawks and eagles, they warn one another with a special alarm call if they spot anything suspicious. ଏଇଟା ହେଲା ତୁମର SGP 1ର। ତାହେଲେ ପ୍ରଥମେ କ'ଣ କହୁଛି? Mongooses like to hunt together. ମଙ୍ଗୁଜେସ୍ ମାନେ ସାଙ୍ଗରେ, ହଣ୍ଟ ମାନେ ଶିକାର କରିବା, ତ ସାଙ୍ଗରେ ଶିକାର କରନ୍ତି, ମାନେ ନେଉଳ ମାନେ ମିଶିକି ସାଙ୍ଗରେ ଶିକାର କରନ୍ତି। ସାଙ୍ଗରେ ଶିକାର କଲେ ତାଙ୍କ ପାଇଁ ବିପଦ କମିଯିବ। ଯଦି କୌଣସି ବିପଦ ଆସେ, ସେମାନେ ନିଜକୁ ସୁରକ୍ଷା ଦେଇପାରିବେ। But they always keep a look out for dangerous hunting animals nearby. ତ ତାଙ୍କର ମଧ୍ୟ ଶତ୍ରୁ ଅଛନ୍ତି। ତ they always keep a look out for dangerous, ଭୟଙ୍କର, ହଣ୍ଟିଂ ଶିକାରୀ ପଶୁ, ହଣ୍ଟିଂ ଆନିମଲ୍ସ, ଶିକାରୀ ପଶୁ କୋଉଠି ପାଖରେ ଥିବେ ତ ଆଟାକ୍ କରିଦେବେ, ତା ମାରିଦେବେ ଜୀବନରୁ। ତ ସେମାନେ କ'ଣ କରନ୍ତି? ସବୁବେଳେ ଲକ୍ଷ୍ୟ ରଖୁଥିବେ, କୋଉଠି କାଳେ କେହି ଶିକାରୀ ପଶୁ ତାଙ୍କ ଉପରେ ଆଟାକ୍ କରିପାରନ୍ତି, ପଶୁ ହଉ ପକ୍ଷୀ ହଉ କିଏ ଆଟାକ୍ କରିପାରନ୍ତି। ସବୁବେଳେ ସେମାନେ ଆଖି ରଖିଥାନ୍ତି। While poking their nose into holes, ଗୋଟେ ହୋଲ୍ସ ପାଇ ଦେଖିଲେ, ଗୋଟେ ଗାତ ଦେଖିଲେ କି ଫାଙ୍କ ସ୍ଥାନ ଦେଖିଲେ, ସେମାନେ କ'ଣ କରିବେ? ପୋକ୍ ମାନେ ପୁରେଇବା, ପୁରେଇବା। ହ୍ୱାଇଲ୍ ପୋକିଂ, ତା ନାକଟାକୁ ସେ ପୁରେଇ ଦେବେ ସେ କ'ଣ ଗାତ ଭିତରେ, ସେ ଫାଙ୍କ ଭିତରେ। ଓଭରଟର୍ଣ୍ଣିଂ ଦ ରକ୍ସ, ପଥର ଥିବ, ତାକୁ ସେମାନେ ଉଲଟେଇ ଦିଅନ୍ତି। କୋଉଥିରେ ଉଲଟାନ୍ତି? Overturning the rocks with their paws. ତାର ପଜ୍ ମାନେ ତାଙ୍କ ପାଦ, ପାଦରେ ତାକୁ ଧରିକି ପଥରଟାକୁ ଉଲଟେଇ ଦେବେ, ବୁଝିପାରୁଛ? ସ୍କ୍ରାଚିଂ ଇନ୍ ଗ୍ରାଉଣ୍ଡ, ଗ୍ରାଉଣ୍ଡ ମାନେ ଜମି, ଜମିକୁ ସେମାନେ କ'ଣ କରୁଥିବେ? ରାମ୍ପିବା। ସ୍କ୍ରାଚ୍ ମାନେ ରାମ୍ପିବା, ତାକୁ ରାମ୍ପୁଥିବେ। Mongooses look very amusing. ସେଇ ସମୟରେ ମଙ୍ଗୁଜେସ୍ ମାନେ ବହୁତ ସୁନ୍ଦର ଦେଖାଯାଆନ୍ତି। କେଉଁ ସମୟରେ ନା ଯେତେବେଳେ ସେମାନେ ତା ନାକଟାକୁ ପୁରାନ୍ତି କୋଉଠି? ଯୋଉ ଫାଙ୍କରେ ବା ହୋଲରେ, ଏବଂ ତାଙ୍କର ପାଦରେ ସେ କ'ଣ କରନ୍ତି? ପଥରକୁ ଉଲଟେଇ ଦିଅନ୍ତି, ଛୋଟ ଛୋଟ ପଥରକୁ ଉଲଟେଇ ଦିଅନ୍ତି। ସ୍କ୍ରାଚିଂ ଦ ଗ୍ରାଉଣ୍ଡ, ମାଟିକି ଆମ୍ପୁଡ଼ନ୍ତି, ବୁଝିପାରୁଛ? ୱିଥ୍ there sharp କ୍ଲ, ତାଙ୍କର ମୁନିଆ ନଖରେ ତାକୁ ସେମାନେ ମାଟିଟାକୁ କ'ଣ ଆମ୍ପୁଡ଼ି ଦେବେ, ଆମ୍ପୁଡ଼ୁଥିବେ। ଏଗୁଡ଼ା ଦେଖିବା ଭାରି ସୁନ୍ଦର ଲାଗେ। ତୁମେ ଦେଖିବ ଛୋଟ ପିଲାମାନେ।
ଛୋଟ ପିଲା ଆକ୍ଟିଭିଟି ଦେଖିଛ, ସେ ଚାଲିବା, ସେ କଥା କହିବା, ସେ ହସିବା, ସେ ବସିବା, ତାଙ୍କର ସବୁ ଜିନିଷ ବହୁତ ଆଟ୍ରାକ୍ଟିଭ ଥାଏ ପିଲାଙ୍କର। ତ ଛୋଟ ଛୋଟ ପିଲାମାନଙ୍କୁ ସମସ୍ତେ ବହୁତ ଭଲ ପାଆନ୍ତି। ତ ଏଠି ମଙ୍ଗୁଜ ମାନେ ଠିକ୍ ସେଇଭଳି ତାଙ୍କର ଏଇ ଯୋଉ କହିଲି ତୁମମାନଙ୍କୁ, ସେଗୁଡ଼ା ସମସ୍ତଙ୍କୁ ବହୁତ ଭଲ ଲାଗେ, ମାନେ ତୁମକୁ ବହୁତ ମଜା ଲାଗିବ ଦେଖିଲେ, ଏମୁଜିଂ ସେ ପାଇଁ କୁହାଯାଇଛି। A common sight in many parts of Africa. ଆଫ୍ରିକାର ବିଭିନ୍ନ ଜାଗାରେ, ଆଫ୍ରିକା ଜାଣିଛ ଗୋଟେ କଣ୍ଟିନେଣ୍ଟ ବା ମହାଦେଶ, ତ ବିଭିନ୍ନ ଜାଗାରେ they travel in group about 20 to look for beetles. ସେମାନେ କ'ଣ କରନ୍ତି? ଗ୍ରୁପ୍ ହେଇଯାଆନ୍ତି, ଏକ ସାଙ୍ଗରେ ମିଶି ଯାଆନ୍ତି। ଟୁ ଲୁକ୍ ଫର୍ ବିଟିଲ୍ସ ମାନେ ଗୋବର ପୋକ, ସେଗୁଡ଼ା ସେ ଖାଇବାକୁ ବହୁତ ଭଲ ପାଆନ୍ତି। They look for beetles ଆଉ ମିଲିପେଡ୍ସ। ମିଲିପେଡ୍ସ ମାନେ କ'ଣ? ତେଲୁଣି ପୋକ। ତୁମେ ଦେଖିଥିବ ବର୍ଷା ଦିନେ, ବର୍ଷା ହେଲେ ଲାଲ ଲାଲ ପୋକ ସବୁ ଦେଖାଯାଏ, 100ଟା ପାଦ ଥିବ ତାଙ୍କର। ସେଇ ଗୋବର ପୋକ ଆଉ ତେଲୁଣି ପୋକକୁ ସେମାନେ ଖାଇବା ପାଇଁ ସେମାନେ କ'ଣ କରନ୍ତି? A common sight in many parts of Africa, they travel in groups about 20, ପାଖାପାଖି 20 ଜଣ ମିଶିକି, 20 ନେଉଳ ମିଶିକି ସେମାନେ କ'ଣ କରନ୍ତି? ଯାଆନ୍ତି ଟୁ ଲୁକ୍ ଫର୍, ଖୋଜୁଥିବେ ସେମାନେ କେଉଁଠି ବିଟିଲ୍ସ ଅଛି, କେଉଁଠି ମିଲିପେଡ୍ସ ଅଛି, ଆଉ ଅଦର ସ୍ମଲ୍ କ୍ରିଏଚର, ଆଉ ଛୋଟ ଛୋଟ କିଛି କ୍ରିଏଚର୍ସ ମାନେ ପ୍ରାଣୀ, ସ୍ମଲ୍ କ୍ରିଏଚର୍ସ, ଛୋଟ ଛୋଟ ପ୍ରାଣୀ ସେମାନେ ଶିକାର କରି ତାକୁ ଖାଇବେ ସେମାନେ, ତାଙ୍କର ଖାଦ୍ୟ ସେଟା। ତେଣୁ they like to hunt together. ବଡ଼ କଥା କ'ଣ? ତାଙ୍କ ଭିତରେ ଏଇଟା ଗୋଟେ କମନ୍ ଥିଙ୍ଗ, ସେମାନେ ମିଶିକି ଶିକାର କରନ୍ତି। They like to hunt together. Hunt ମାନେ ଶିକାର କରିବା। Keeping in touch whenever they go out of sight behind rocks or bushes by twittering and calling. ତ ସେମାନେ ତାଙ୍କ ଭିତରେ ଗୋଟେ ଟଚ୍ ରଖନ୍ତି, ସମ୍ପର୍କ ରଖନ୍ତି। କେତେବେଳେ? ଯେତେବେଳେ keeping in touch whenever they go out of sight. Out of sight ମାନେ ଦୃଷ୍ଟିରୁ ବାହାରେ। ଯେତେବେଳେ ସବୁ ମଙ୍ଗୁଜ ମାନେ ଇଆଡ଼େ ସିଆଡ଼େ ସବୁ ପଳେଇଲେ ଖାଦ୍ୟ ଖୋଜିବାରେ, ତ ସେମାନଙ୍କ ସାଙ୍ଗ ଭିତରେ କ'ଣ ହେଲା? ଯେଉଁ ଗ୍ରୁପ୍ ଥିଲା, ଆଉ ଗ୍ରୁପଟା ରହିଲାନି, ମିଳିମିଶି ଆଉ ନାହାନ୍ତି। ବର୍ତ୍ତମାନ ଖାଦ୍ୟ ଖୋଜିବା ପାଇଁ ଏପଟୁ ପଳେଇଲା, ସେ ସେପଟୁ ପଳେଇଲା, ସବୁ ବିଭିନ୍ନ ଆଡ଼ୁ ପଳେଇଗଲେ। କିନ୍ତୁ ସେମାନେ କ'ଣ କରନ୍ତି? ଗଲେ ମଧ୍ୟ, ଆଉଟ୍ ଅଫ୍ ସାଇଟ୍ ହେଇଗଲେ ମଧ୍ୟ, ଦୃଷ୍ଟି ଶକ୍ତିରୁ ବାହାରକୁ ହେଇଗଲେ ମଧ୍ୟ, ପରସ୍ପର ପରସ୍ପରର ଦୃଷ୍ଟିରୁ ବାହାରକୁ ହେଇଗଲେ ମଧ୍ୟ ସେମାନେ କ'ଣ କରନ୍ତି? ସମ୍ପର୍କ ରଖିଥାନ୍ତି। କୋଉଠି ଯାଆନ୍ତି ସେମାନେ? ବିହାଇଣ୍ଡ the rocks, ପଥର ପଛପଟୁ ଯାଆନ୍ତି ଖୋଜିବା ପାଇଁ ଖାଦ୍ୟ। ବୁସେସ୍, ଛୋଟ ଝଙ୍କାଳିଆ ଗଛ, ହଁ, ସେଠି କିଛି ଥିବ ସ୍ମଲ୍ କ୍ରିଏଚର୍ସ, ମିଲିପେଡ୍ସ, ବିଟିଲ୍ସ ଥିବ, ତ ଖାଇବା ପାଇଁ ଯାଆନ୍ତି। ସେତେବେଳେ କ'ଣ କରନ୍ତି ସେମାନେ? ଗୋଟେ ଟ୍ୱିଟରିଂ, ମାନେ ଟ୍ୱିଟର ମାନେ କ'ଣ? ଟ୍ୱିଟର ଅର୍ଥ ହେଉଛି ପକ୍ଷୀମାନେ ଯେଉଁ ଶବ୍ଦ କରନ୍ତି, ପକ୍ଷୀମାନେ ଯେଉଁ ଶବ୍ଦ କରନ୍ତି, ତାକୁ ଆମେ କହୁଛୁ ଟ୍ୱିଟରିଂ। ତାହେଲେ ପକ୍ଷୀ ଭଳି ଶବ୍ଦ କରନ୍ତି ଏବଂ କଲିଂ ମାନେ ଡାକନ୍ତି, ଡାକ ଦିଅନ୍ତି। ତାମାନେ କିଏ କୋଉଠି ଅଛନ୍ତି, ନେଉଳ ମାନେ କିଏ କୋଉ ଜାଗାରେ ଅଛନ୍ତି ପ୍ରତ୍ୟେକ ଜାଣିପାରିବେ। ଏଇ ନେଉଳ ସେଠି ଅଛି, ଏଇ ନେଉଳ ସେଠି ଅଛି, ଇଏ ସେଇଠି ଅଛି। କାହିଁକିନା ସେମାନେ କିଚିରି ମିଚିରି ଶବ୍ଦ କରନ୍ତି ପକ୍ଷୀ ଭଳି ଏବଂ ଡାକନ୍ତି, କଲିଂ ଡାକୁଥାନ୍ତି ମଝିରେ ମଝିରେ। ତ ସେମାନଙ୍କର ଉପସ୍ଥିତି, ପ୍ରତ୍ୟେକ ପ୍ରତ୍ୟେକଙ୍କର ଉପସ୍ଥିତି ମାନେ କିଏ କୋଉଠି ଅଛନ୍ତି ସେମାନେ ସବୁ ଜାଣିପାରନ୍ତି। ଯଦି କାହା ଉପରେ କିଛି ବିପଦ ପଡ଼ିଲା, ସାଙ୍ଗେ ସାଙ୍ଗେ ସେମାନେ ଏକଜୁଟ ହେଇଯିବେ ଆଉ ଶତ୍ରୁ ସହିତ ଲଢ଼େଇ କରିବା ପାଇଁ ପ୍ରସ୍ତୁତ ହେଇଯିବେ ବା ନିଜକୁ ବଞ୍ଚେଇବା ପାଇଁ ସେମାନେ ଚେଷ୍ଟା କରିବେ ବା ଯିଏ ବିପଦରେ ପଡ଼ି ତାକୁ କେମିତି ବଞ୍ଚେଇବେ ସେ ପାଇଁ ଚେଷ୍ଟା କରିବେ। ତେଣୁ they like to hunt together, always on the look out for danger. କିନ୍ତୁ ତାଙ୍କର ପ୍ରତ୍ୟେକ ଦେଖୁଛ ତୁମେ, ଏଟା ଆମର ଯେଉଁ ଖାଦ୍ୟ ଶୃଙ୍ଖଳା ପଢ଼ିଥିଲ। ଖାଦ୍ୟ ଶୃଙ୍ଖଳା କ'ଣ ହେଉଛି? ଗୋଟେ ଜୀବକୁ ଆଉ ଗୋଟେ ଜୀବ ଖାଉଛି, ତାକୁ ଆଉ ଗୋଟେ ଜୀବ ଖାଉଛି। ଏଟା ଚେନ୍ ସିଷ୍ଟମ କି ନାହିଁ? ଗୋଟେ ଜାଲି ଭଳିଆ ବିଛେଇ ଯାଇଛି। ତ ସେମାନେ always look out for danger. Danger ଅଛି, ବିପଦ ଅଛି, ସେ ବିପଦ ସବୁବେଳେ ସେମାନେ ନଜର ରଖିଥିବେ। ଖାଦ୍ୟ ଅନ୍ୱେଷଣ କଲାବେଳେ, ଖାଦ୍ୟ ଖୋଜିଲା ବେଳେ ସେମାନେ ବିପଦକୁ ସବୁବେଳେ ନଜର ରଖିଥିବେ। କ'ଣ ନା ହକ୍ସ ଆଣ୍ଡ ଇଗଲ୍ସ। ହକ୍ସ ମାନେ କ'ଣ? ଛଞ୍ଚାଣ। ଇଗଲ ମାନେ ଚିଲ। ସେମାନେ ବହୁତ ଉପରେ ଉଡ଼ୁଥିବେ। ତ ଯଦି ମାଟି ଉପରେ ଯଦି ଛୋଟିଆ ସେଫ୍ଟି ପିନ୍ଟେ ପଡ଼ିଥିବ, ସେ ଦେଖିପାରିବେ, ସେମାନେ ଆସିକି ଝାମ୍ପିକି ନେଇଯିବେ। ତ ସେମାନେ ଜାଣିଛନ୍ତି ତାଙ୍କର ପ୍ରଧାନ ଶତ୍ରୁ ହେଲା ହକ୍ ଆଉ ଇଗଲ। ଏଟା ଫୁଡ ଚେନ୍ର ସିଷ୍ଟମ, ଖାଦ୍ୟ ଶୃଙ୍ଖଳା ସିଷ୍ଟମ। ତ ସବୁବେଳେ ସେମାନେ ନଜର ରଖିଥାନ୍ତି ହକ୍, ଇଗଲ ଯେମିତି ତାଙ୍କ ଉପରେ ଆକ୍ରମଣ କରି ନପାରନ୍ତି। They warn one another with a special alarm call if they spot anything suspicious. Suspicious ମାନେ ସନ୍ଦେହଜନକ। ଯଦି କିଛି ତାଙ୍କୁ ଗୋଟେ ସନ୍ଦେହଜନକ ଲାଗିଲା କି ଗୋଟେ ପକ୍ଷୀଟେ ଅଛି କି ଗୋଟେ ଝଙ୍କାଳିଆ ଗଛ ପାଖରେ, କି ଦୂରରୁ କିଏ ପକ୍ଷୀ ଆଟାକ୍ କରିବା ଭଳିଆ କଣ୍ଡିସନ ଅଛି କି, ତାହେଲେ ସେମାନେ କ'ଣ କରିବେ? ଗୋଟେ ଦେ ୱାର୍ନ, ମାନେ ସତର୍କ ସୂଚନା ଦେବେ, ୱାର୍ଣ୍ଣିଂ କରିବେ ସମସ୍ତଙ୍କୁ ଗୋଟେ ସ୍ପେଶାଲ ଆଲାର୍ମ କଲ୍, ଗୋଟେ ସ୍ପେଶାଲ ସତର୍କ ଘଣ୍ଟି ତାର ଅଛି। ସତର୍କ ସୂଚନାର ଯେଉଁ ଆବାଜଟା ତାଙ୍କ ବାହାରିବ, ଯେଉଁ ସାଉଣ୍ଡଟା ବାହାରିବ, ସେଇଟା ଅଲଗା। ତ ସେ ସାଉଣ୍ଡଟା ସମସ୍ତେ ବୁଝିପାରିବେ, ଏଇଟା ଗୋଟେ ବିପଦ ଆମ ଆଡ଼ିକୁ ମାଡ଼ି ଆସୁଛି, ଆମେ ଆମମାନଙ୍କୁ କେମିତି ରକ୍ଷା କରିବା, କେମିତି ପ୍ରତ୍ୟେକ ପ୍ରତ୍ୟେକ ବଞ୍ଚେଇବା, ନିଜକୁ ବଞ୍ଚେଇବା, ସେ ପାଇଁ ସେମାନେ ପ୍ରସ୍ତୁତ ହେଇଯାଆନ୍ତି। If they spot anything suspicious, ଯଦି ସେମାନେ କୌଣସି ସନ୍ଦେହଜନକ ଦେଖିଲେ, ଜିନିଷ ଦେଖିଲେ, ତାହେଲେ ସାଙ୍ଗେ ସାଙ୍ଗେ ଗୋଟେ ଆଲାର୍ମ କଲ୍ ଦେବେ। ତ ସେ ଆଲାର୍ମ କଲ୍ ଦ୍ୱାରା ସମସ୍ତେ ସତର୍କ ହେଇଯିବେ, ନିଜକୁ ବଞ୍ଚାଇବା ପାଇଁ ଚେଷ୍ଟା କରିବେ। ତେଣୁ ଆଜି ଯେଉଁ ଦେଖୁଛ, ଏଇଟା ତୁମର ଏସ୍ଜିପିର, SGP 1ର ଏ ୱାର୍ଡ଼ ସବୁ ଲେଖିଦେବ। ଏଟା ମଙ୍ଗୁଜ ବିଷୟରେ, କେମିତି ସେମାନେ ତାଙ୍କ ଲାଇଫ ଷ୍ଟାଇଲ, କେମିତି ସେମାନେ ସାଙ୍ଗରେ ଶିକାର କରନ୍ତି, ସାଙ୍ଗରେ ରୁହନ୍ତି, ସାଙ୍ଗରେ ଆସନ୍ତି, ଆଉ ତାଙ୍କର ଯେଉଁ ଏମ୍ୟୁଜିଂ ଥିଙ୍ଗସ୍, ଯେଉଁଟା ମଜାଳିଆ ଜିନିଷ, ତୁମମାନେ ଦେଖିଲେ ବହୁତ ମଜା ଲାଗିବ ତୁମମାନଙ୍କୁ। ଯେମିତି କହିଲା ସେ କ'ଣ, ପୋକିଂ there ନୋଜେସ୍, ତା ନାକଟାକୁ ଯେଉଁ ହୋଲରେ ପୁରାନ୍ତି, ପଥରକୁ ଉଲଟେଇ ଦିଅନ୍ତି, ଆଉ ମାନେ ମାଟିକୁ କ'ଣ ସ୍କ୍ରାଚ୍ କରନ୍ତି। ଏସବୁ ଜିନିଷ ଅତି ମନମୁଗ୍ଧକର। ତାପରେ ସେମାନେ ଆଫ୍ରିକାରେ ବିଶେଷ କରି ବହୁତ ଜାଗା ଦେଖିବାକୁ ପାଇବ, 20 ତୁମର ନେଉଳ ସାଙ୍ଗରେ ଯାଆନ୍ତି, ଶିକାର କରନ୍ତି, ନିଜକୁ ଶିକାରୀ ଠାରୁ ରକ୍ଷା କରନ୍ତି, ବିଭିନ୍ନ ଆଲାର୍ମିଂ କଲ୍ ବି ଦିଅନ୍ତି। ଦୂରକୁ ଗଲେ ସେମାନେ କେମିତି ପରସ୍ପରକୁ ଜଣେଇ ଦିଅନ୍ତି ଯେ ଆମେ ଏଇଠି ଅଛୁ ବୋଲିକି। ସେ ପାଇଁ ସେ ଶବ୍ଦ ଟ୍ୱିଟରିଂ ଶବ୍ଦ କରନ୍ତି, ଡାକନ୍ତି। ତ ଇଏ ହେଲା ଆଜି ଆମର ମଙ୍ଗୁଜ ବିଷୟରେ ଆମେ ଯେଉଁ ତୁମମାନେ SGP 1 part 1 lesson 3ର ଏଟା ଆଜି ମୁଁ ପଢ଼େଇଲି। ଏଇ ୱାର୍ଡ଼ ସବୁ ଲେଖିଦେବ, ତା ମିନିଂ ଲେଖି ତା ମୁଖସ୍ଥ କରିଦେବ। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା ନା କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ କରିବା। ଆମେ କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ କରିବା ମଙ୍ଗୁଜର। Comprehension questions. Question 1. What are the paras about? What are the paras? ମାନେ paragraphs. Paras. ଦିଟା ପାରା ଅଛି, ପାରାଜ about. ତ ଏଇ ଯୋଉ ପଢିଲ ତୁମମାନେ, ସେଇ ଯୋଉ ପାରା ଯୋଉଟା ଅଛି, ଦିଟା ପାରା, ସେ କାହା ବିଷୟରେ, କୋଉ କଣ କୋଉ ବିଷୟରେ ସେ କହୁଛି? ତାହେଲେ ଆନ୍ସର କଣ ହବ? The paras are about କାହା ବିଷୟରେ କହୁଛି? About how the mongooses live together. About how the mongooses live, ସେମାନେ କେମିତି ସାଙ୍ଗ ରୁହନ୍ତି, live together, ସେ ବିଷୟରେ। ଆଉ କ'ଣ? ହଣ୍ଟ ଟୁଗେଦର, ସାଙ୍ଗରେ କେମିତି ଶିକାର କରନ୍ତି।
Hunt together. ଆଉ କ'ଣ କରନ୍ତି? And try to escape from danger. And try to escape. Escape ମାନେ ଖସିଯିବା, ନିଜକୁ ବଞ୍ଚେଇବା। Escape from, escape ମାନେ ରକ୍ଷା କରିବା। ରକ୍ଷା କରିବା, ନିଜକୁ ବଞ୍ଚେଇବା। Escape from danger. ବୁଝିପାରିଲ? Question 1, what are the paras about? ପାରା କାହା ବିଷୟରେ ଅଛି? କାହା ବିଷୟରେ ବେସ୍ କରିକି ସେ ପାରା ଗୁଡ଼ା ଆମେ ପଢ଼ିଲେ ଆଜି ମଙ୍ଗୁଜ ବିଷୟରେ, ଏଇ ଏରି ଉପରେ ବେସ୍ କରିକି ଅଛି। Question 2. Both the paras talk about one very common nature of mongooses. Talk about one very common nature of mongooses. What is that common nature? What is that common nature? ସେଇ କମନ ନେଚରଟା କ'ଣ? ଆନ୍ସର ମାନେ ସାଧାରଣ ପ୍ରକୃତି ମଙ୍ଗୁଜ ମାନଙ୍କର କ'ଣ? ତାହେଲେ ଲେଖିବ କ'ଣ? One very common nature of mongooses, one very common nature. ଗୋଟିଏ ଗୋଟିଏ 50 ଗୋଟିଏ ଲେଖିବା, of mongooses. One very common nature of mongooses is that ଗୋଟିଏ ମାଗିଛି ତ, is that they live and hunt together. They live, ସେମାନେ ଏକତ୍ର ବାସ କରନ୍ତି, ସାଙ୍ଗରେ ରହନ୍ତି, and hunt, ଶିକାର କରନ୍ତି, hunt together. They live and hunt together. ବୁଝିପାରିଲ? Question number 3. Mongooses do two kinds of things. Question 3. Mongooses do two kinds of things. ସେମାନେ ଦୁଇ ପ୍ରକାର କାମ କରନ୍ତି। Two kinds of things, ପ୍ରକାର, କାଇଣ୍ଡ ମାନେ ପ୍ରକାର। In other words, ଅପରପକ୍ଷରେ, in other words, ବା ଅନ୍ୟ ପ୍ରକାର କହିବାକୁ ଗଲେ, in other words, their activities or work, their activities it is or work, ତାଙ୍କର ଆକ୍ଟିଭ ମାନେ କାମ, ୱାର୍କ ମାନେ ସେ କାମ, କାର୍ଯ୍ୟକଳାପ, or work can be divided into two kinds, can be divided into two kinds. ଦୁଇ ପ୍ରକାର ସେ ଯେଉଁ କାର୍ଯ୍ୟକଳାପକୁ, କାମକୁ ବିଭକ୍ତ କରିହେବ। ଟୁ କାଇଣ୍ଡ, ଦୁଇ ପ୍ରକାର, two kinds. What are they? ସେଇଟା କ'ଣ? What are they? Question number 3. Answer ଲେଖ। The mongooses do two kinds of things. Two kinds of things. These are, full stop. These are, ସେଗୁଡ଼ା କ'ଣ? These are they travel together to look for food. ଆଇର କ'ଣ? They travel together, ସାଙ୍ଗରେ ଯାତ୍ରା ଯାଆନ୍ତି। They travel together, together ମାନେ ସାଙ୍ଗରେ। They travel together to look for food. Look for ଖୋଜିବା, to look for food, ଖାଦ୍ୟ ଖୋଜିବା ପାଇଁ ସାଙ୍ଗରେ ଯାଆନ୍ତି। ଏଟା ହେଲା ଗୋଟେ ଆକ୍ଟିଭିଟିଜ୍। ସେକେଣ୍ଡ ଆକ୍ଟିଭିଟିଜ୍ କ'ଣ? They warn one another. Second, they warn, ସତର୍କ ସୂଚନା ଦିଅନ୍ତି। They warn one another, ଜଣେ ଅନ୍ୟ ଜଣକୁ ସତର୍କ ସୂଚନା ଦିଅନ୍ତି। Another when they face danger, when they face danger. ଯେତେବେଳେ ସେମାନେ ବିପଦର ସମ୍ମୁଖୀନ ହୁଅନ୍ତି, ସେମାନେ କ'ଣ କରନ୍ତି? ଦେ ୱାର୍ନ, ସାଙ୍ଗେ ସାଙ୍ଗେ ୱାର୍ଣ୍ଣିଂ ଦେଇଦେବେ କି ଏଠି ବିପଦ ଅଛି। ତେଣୁ କ୍ୱେଶ୍ଚନ୍ 3, କ୍ୱେଶ୍ଚନ୍ 4 କରିବା। କ୍ୱେଶ୍ଚନ୍ ୱାନ୍ଟା ଇରେଜ୍ କରିଦେଉଛି, କ୍ୱେଶ୍ଚନ୍ 4 ଏଠି ଲେଖିବି। Question 4. Question 4. One of them is looking for food. One of them is looking for food. Looking for food.
What do mongooses normally? ତାଙ୍କ ଭିତରୁ ଜଣେ, ୱାନ୍ ଅଫ୍ ଦେମ୍ ଖାଦ୍ୟ, ତାଙ୍କ ଜଣେ ଖାଦ୍ୟ ଖୋଜୁଥାଏ। What do mongooses normally? What do mongooses normally ମାନେ ସାଧାରଣ, ନର୍ମାଲି କ'ଣ? What do mongooses normally eat? Eat, ସାଧାରଣତଃ ସେମାନେ କ'ଣ ଖାଆନ୍ତି? Question number 4. ତୁମେ ଜାଣିଛ କ'ଣ ଖାଆନ୍ତି, ମୁଁ ବୁଝେଇ ସାରିଛି। The mongooses normally eat beetles, beetles ମାନେ ଗୋବର ପୋକ, beetles, millipedes, ତେଲୁଣି ପୋକ, ଲାଲ ଲାଲ ପୋକ ଗୁଡ଼ା ଲମ୍ବା ଲମ୍ବା ଆକାରର, and other small creatures, and other small creatures, ଛୋଟ ଛୋଟ ପ୍ରାଣୀ, small creatures. Question number 4 ସରିଲା। Question number 5. Question 2 erase କରୁଛି। ତୁମେମାନେ ସବୁ ଲେଖିଦେଉଥାଅ। Question 5 କ'ଣ କହିଛି? They eat beetles ଦେଇଦେଲା। ସେଇ ଯେଉଁ କ୍ୱେଶ୍ଚନ୍ ପଚାରିଥିଲା, ତାର ଆନ୍ସର ଏଠି କ୍ୱେଶ୍ଚନ୍ ହିସାବରେ ଦେଇଛି। They eat beetles, ସେମାନେ ଖାଆନ୍ତି କ'ଣ? ବିଟିଲ୍ସ ଖାଆନ୍ତି। They eat beetles, millipedes, they eat beetles, millipedes, etc. ଏମିତି ଅନ୍ୟାନ୍ୟ ପୋକଜୋକ ଖାଆନ୍ତି, etcetera ଇତ୍ୟାଦି। But the mongooses are also eaten by other creatures. But the mongooses are also eaten by other creatures, other ତାଙ୍କୁ ଅନ୍ୟ କ୍ରିଏଚର ମାନେ ପ୍ରାଣୀ, ଅନ୍ୟ ପ୍ରାଣୀ ଦ୍ୱାରା ସେମାନେ ଖାଆଯାଆନ୍ତି, ମାନେ ଅନ୍ୟ ପ୍ରାଣୀ ତାକୁ ଖାଆନ୍ତି। Who are these big creatures? Big creature, ବଡ଼ ପ୍ରାଣୀ। Who are these big creatures? The question, who are these big creatures? The question number 5. ତୁମେମାନେ ଜାଣିଛ ଅଲରେଡି, ମୁଁ ତ ବୁଝି ସାରିଛି।
ଆନ୍ସରରେ କ'ଣ ହବ? ଏଇ ଯୋଉ ବଡ଼ ବଡ଼ ପ୍ରାଣୀ ମାନେ ଆକାଶରେ ଉଡ଼ନ୍ତି, ସେମାନେ ଶିକାରୀ ପକ୍ଷୀ ବୋଲି କୁହାଯାଏ। These big creatures are, these big creatures are hawks and eagles. Hawks and eagles. ବୁଝିପାରିଲ? So these big creatures are hawks and eagles. ଦୁଇ ଜଣ। ତାହେଲେ କ୍ୱେଶ୍ଚନ ନମ୍ବର 6, ତାପରେ 6 କରିବା। କ୍ୱେଶ୍ଚନ 6 କ'ଣ କହୁଛି? They look for food. They look for food ମାନେ ଖାଦ୍ୟ ଖୋଜନ୍ତି। ଲୁକ୍ ଫର୍ ମାନେ ଖୋଜିବା, ଅନ୍ୱେଷଣ କରିବା, ଖୋଜିବା। But they also look out for, but they also look out ମାନେ ନଜର ରଖିବା, look out for, but they also look out for. Question number 6, ଏଠି ଫିଲ୍ ଇନ୍ the blanks ଦେଇଛି। ଆନ୍ସର ମୁଁ ଆଉ ଥରେ ଲେଖିଦେଉଛି। ଏଠି ବ୍ଲାଙ୍କ୍ସ ଅଛି, ଏଟା ବ୍ଲାଙ୍କ୍ସ ଅଛି। ଯଦି କ୍ୱେଶ୍ଚନ ଲେଖିଛି, ଏଠି ମୁଁ ଆନ୍ସର ଲେଖି ଦଉଛି। They look for food, ଖାଦ୍ୟ ଖୋଜନ୍ତି। ବଟ୍ କିନ୍ତୁ, they also look out for ମାନେ ତୀକ୍ଷ୍ଣ ନଜର ରଖିଥାନ୍ତି, ଆଉଟ୍ ଫର୍ କାହା ଉପରେ? ଡେଞ୍ଜର ଫ୍ରମ୍। ଏଠି ବ୍ଲାଙ୍କ୍ସ ଆସିଲା ଡେଞ୍ଜର ଫ୍ରମ୍, ଡେଞ୍ଜର ତାଙ୍କ ଉପରେ ବିପଦ ଅଛି, ଡେଞ୍ଜର ବିପଦ, ଡେଞ୍ଜର ଫ୍ରମ୍ କୋଉମାନଙ୍କର ବିପଦ? Danger from hawks and eagles, ଏଇ ଦୁଇଟି ପକ୍ଷୀ, ଶିକାରୀ ପକ୍ଷୀ, ହକ୍ସ ଆଣ୍ଡ ଇଗଲ୍ସ। ଏଟା ତୁମର ଫିଲ୍ ଇନ୍ the blanks ଥିଲା, ଶୂନ୍ୟସ୍ଥାନ ପୂରଣ କର, ଏଟାର ଆନ୍ସର ଏଟା। ତାହେଲେ question number 7. One very common nature of mongooses is living and hunting together. 7. Question 7. One very common nature of mongooses. One very common nature of mongooses is living and hunting together. Is living and hunting together. ସାଙ୍ଗରେ ରୁହନ୍ତି ଏବଂ ସାଙ୍ଗରେ ଶିକାର କରନ୍ତି।
ଏଇଟା common nature. Both the paras talk about this common feature. Both the paras talk about this common features. ଏ ସାଧାରଣ ଗୁଣ ବିଷୟରେ କହୁଛି ଦୁଇଟା ପାରାର। Give some examples in support of this from these two paras. ତାହେଲେ ସେ ଏକ୍ଜାମ୍ପଲ ମାଗୁଛି, give some examples. ହଁ, give some examples in support of this, in support of support, in support of this, in support of this from these two para. ଦିଟା ପାରାରୁ ବାଛିକି ଲେଖିବ। From these question, ବହିରେ କ୍ୱେଶ୍ଚନ ଅଛି, these two paras. ଆଉ ଲେଖିଦେଲା କ'ଣ ତୁମକୁ? See the last para, part 1, part 1 last ପାରାଟା ଦେଖ ବୋଲି ସେ କହୁଛି। ତାହେଲେ ଆନ୍ସର କ'ଣ ହବ? ଆନ୍ସର କ୍ୱେଶ୍ଚନ 7 ଆନ୍ସର କ'ଣ ହବ? The examples are, example ମାଗିଛି, ଏକ୍ଜାମ୍ପଲ ବହିରେ ଅଛି। The examples ଆର୍, ବହିରେ ଯାହା ଲେଖିଛି, ଯାହା ଦେଇଛି, ତାକୁ ଏକ୍ଜାମ୍ପଲ ଉପରେ ନେଇଯିବ, ତାକୁ ଏକ୍ଜାମ୍ପଲ ଉପରେ ନେଇଯିବ। Are a common sight in many parts of Africa, comma, a common sight in many parts of Africa parts of Africa. They travel in groups of about 20. କ'ଣ? They travel, ଯାତ୍ରା କରନ୍ତି, in groups, group ହେଇକି। They travel in groups of about 20, 20 ଜଣ ଥାନ୍ତି, of about 20 of about 20 to look for beetles, to look for beetles, millipedes, ଆଉ କ'ଣ ତମେ ଜାଣିଛ? And other small creatures. ଏଇଟା ହଉଛି ଏକ୍ଜାମ୍ପଲ, ବହିରେ ଅଛି। And other small creatures, ପ୍ରାଣୀ, ଅନ୍ୟାନ୍ୟ ଛୋଟ ପ୍ରାଣୀ, other small creatures. ତ ସେ ଏକ୍ଜାମ୍ପଲ ମାଗିଥିଲା, ସେ ଏକ୍ଜାମ୍ପଲ ବହିରୁ ଏକ୍ଜାମ୍ପଲଟା ଦିଆହେଲା।
Question number 7 ସରିଲା। କ୍ୱେଶ୍ଚନ୍ 8 କରିବା। 4 5 ଇରେଜ କରିଦେଉଛି। କ୍ୱେଶ୍ଚନ୍ 8 କ'ଣ କହିଛି? Question 8, how do they keep in touch with one another? How do they keep in touch with one another? ସେମାନେ ଜଣେ ଅନ୍ୟ ଜଣ ସହିତ କିପରି ସମ୍ପର୍କ ସ୍ଥାପନ କରନ୍ତି? କିପ୍ ଇନ୍ ଟଚ୍, ଦୂର ଦୂର ଥିବେ କିନ୍ତୁ ତାର ଭିତରେ କଣ୍ଟାକ୍ଟ ରହୁଛି। Question number 8, answer: They keep in touch with one another. ଯାହା ଅଛି ଲେଖିଦିଅ, ଦେରୁ ଲେଖିଦିଅ ଯାହା ଅଛି। They keep in touch with one another. ଜାଣିଛ ତମମାନେ, by twittering and calling. By twittering, T W I T T E R I N, ମାନେ ଚଢ଼େଇ ଭଳି ଆବାଜ କରନ୍ତି। ଟ୍ୱିଟରିଂ, ଟ୍ୱିଟରିଂଟା କ'ଣ? ଚଢ଼େଇର ଆବାଜକୁ, ଶବ୍ଦକୁ ଆମେ କହୁଛୁ। ଚଢ଼େଇ ଯେଉଁ ଶବ୍ଦ, କିଚିରି ମିଚିରି ଶବ୍ଦ, ସେଟା କୁହାଯାଏ ଟ୍ୱିଟରିଂ। By twittering and calling, ଡାକ ବି ତାର ଅଛି, କଲ୍ ଡାକିବେ। ସେ କଥା କହିପାରନ୍ତିନି, କିନ୍ତୁ ତାର ଡାକ ଏସବୁ ଜିନିଷ ତାଙ୍କର, ତାକୁ ଗଡ୍ ଦେଇଛନ୍ତି କି ସେମାନେ ସବୁ ସ୍ପେଶାଲ ସାଉଣ୍ଡ ଦେଇଛନ୍ତି। So they keep in touch with one another by twittering and calling. Question number 8 ସରିଲା। କ୍ୱେଶ୍ଚନ 9 କୁ ଯିବା। କ୍ୱେଶ୍ଚନ 9 କ'ଣ କହୁଛି? Question 9, how do they warn each other? How do they warn, ସତର୍କ କରିବା, ୱାର୍ନ ଇଚ୍ ଅଦର, ଜଣେ ଆଉ ଜଣକୁ କିଭଳିଆ ସତର୍କ କରୁଛି other when they see anything dangerous? When they see anything dangerous and suspicious, and ସନ୍ଦେହଜନକ। ଯେତେବେଳେ ସେମାନେ କୌଣସି ବିପଦର ସଂକେତ ପାଆନ୍ତି କିମ୍ବା ସନ୍ଦେହଜନକ ଜିନିଷ ଦେଖନ୍ତି, ତାହେଲେ ସେମାନେ କେମିତି ୱାର୍ଣ୍ଣିଂ ଦିଅନ୍ତି ସମସ୍ତେ, ଜଣେ ଆଉ ଜଣେ କେମିତି ୱାର୍ଣ୍ଣିଂ ଦଉଛି ଦେଖ। ଆନ୍ସର କ'ଣ ହବ? When they see, question ଅଛି, when they see, ଏଇଠୁ ଆରମ୍ଭ, when they see Anything dangerous. Anything dangerous and suspicious. And suspicious. They warn each other, comma. They warn. ସତର୍କ ସୂଚନା ଦିଅନ୍ତି, warn each other. ସବୁ କ୍ୱେଶ୍ଚନ୍ ଅଛି। They warn each other with a special alarm call. With a special alarm call. ତୁମେ ଦେଖିଛ, ଦମକଳ ଗାଡ଼ି ଯେତେବେଳେ ଯାଏ, ଗୋଟେ ଆଲାରାମ କଲ୍ ଦେଇଯାଏ ଯେ ଲୋକ ସତର୍କ ହେଇଯିବେ, କୋଉ ନିଆଁ ଲାଗିଛି ବା କିଛି ଗୋଟେ ଅଘଟଣ ଘଟିଯାଇଛି। ଏକ୍ଜାକ୍ଟଲି ଯେତେବେଳେ ଏମାନେ ଯେମିତି କିଛି ଡେଞ୍ଜର ଫେସ୍ କରନ୍ତି, ବିପଜ୍ଜନକ ବା ବିପଦପୂର୍ଣ୍ଣ କିଛି ଦେଖିଲେ କି ସନ୍ଦେହଜନକ କିଛି ଦେଖିଲେ, ସାଙ୍ଗେ ସାଙ୍ଗେ ସେଇଭଳିଆ ଗୋଟେ ସ୍ପେଶାଲ ଆଲାରାମ କଲ୍ ସେମାନେ ଦିଅନ୍ତି। କ୍ୱେଶ୍ଚନ ନମ୍ବର 9 ସରିଲା। କ୍ୱେଶ୍ଚନ 10। କ୍ୱେଶ୍ଚନ 10 କ'ଣ କହୁଛି? The writer called the mongoose. The writer calls the mongooses very amusing animals. ବହୁତ ମଜାଦାୟକ, ଆନନ୍ଦଦାୟକ ପଶୁ। Animals. When do they look amusing? When do they look amusing? କେତେବେଳେ ସେମାନେ ବହୁତ ମଜା ଦେଖାନ୍ତି, ଚିତ୍ତାକର୍ଷଣ ଦେଖାନ୍ତି, ହୃଦୟସ୍ପର୍ଶୀ ହୁଅନ୍ତି? ଆନ୍ସର କ'ଣ ହବ? The mongooses look amusing when look amusing when amusing when they poke their noses. When they poke ମାନେ ଭର୍ତ୍ତି କରିଦିଅନ୍ତି, ପୁରେଇ ଦିଅନ୍ତି, poke ନାକଟାକୁ ପୁରେଇ ଦିଅନ୍ତି, poke their noses. When they poke their noses into holes, ଗାତ ଭିତରେ ନାକଟାକୁ ପୁରେଇ into holes. ଆଉ କ'ଣ କରନ୍ତି? Overturn rocks, ପଥରକୁ ଉଲଟେଇ ଦିଅନ୍ତି, overturn rocks with their paws, ତାଙ୍କର ପାଦରେ, with ତାଙ୍କ ପାଦକୁ ପଜ୍ କୁହାହଉଛି, with their paws. And scratch the ground. And scratch the ground ମାଟିକୁ ରାମ୍ପନ୍ତି, ground with their sharp claws, with their sharp, ତାଙ୍କ sharp ମାନେ ମୁନିଆ, ମୁନିଆ, claws ନଖରେ, with their sharp claws। ତେଣୁ ତୁମେମାନେ ଦେଖିଲେ ଜାଣିପାରିବ ଆକ୍ଚୁଆଲି ସେ କେତେ ଏମେଜିଂ ଦେଖାଯାଉଛନ୍ତି। ଆଉ ଯଦି ପର୍ସନାଲ ଦେଖିବ, ତାହେଲେ ତୁମେ ଫିଲ୍ କରିପାରିବ। କେବେ କ'ଣ ଦେଖିବାକୁ ପାଇବ ବା ମୋବାଇଲରେ ଦେଖିପାରିବ କି ସେମାନେ କେତେ ଏମେଜିଂ ଦେଖାଯାଆନ୍ତି। ଏଠି ଲେଖା ହେଇଛି ଆଉ ତୁମେ ଦେଖିକି ପାରିବ। ଷ୍ଟୁଡେଣ୍ଟସ୍, ଆଜି ଆମର SG part 1 lesson 2 mongoose ର ମୁଁ ଆଜି SGP 1 କରେଇଲି, ତୁମକୁ ବୁଝେଇଲି। ତାପରେ ୱାର୍ଡ଼ ସବୁ ଲେଖିଦେଲି, ଯେଉଁଟା ତୁମେ ଲର୍ନ କରିବ, ୱାର୍ଡ଼ ନଲେଜ ଡେଭଲପ୍ କରିବ। ଯେତେ ୱାର୍ଡ଼ର ୱାର୍ଡ଼ ଶିଖିବ, ଇଂଲିଶ ୱାର୍ଡ଼ ଶିଖିବ, ତା ମିନିଂ ଜାଣିବ, ସେତେ ତୁମେ ଇଂଲିଶରେ ଷ୍ଟ୍ରଙ୍ଗ ହେବ। ଏଟା ଗୋଟେ ମେନ୍ ଜିନିଷ। ତାପରେ ଏଭଳିଆ ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ସବୁ କଲି, କମ୍ପ୍ରିହେନ୍ସନ୍ 10ଟା କ୍ୱେଶ୍ଚନ୍ କଲି, ତାକୁ ତୁମେ ଲର୍ନ କରିବ। ଆଉ ଗୋଟେ ଜିନିଷ ମନେ ରଖ, ତୁମେ ଟ୍ରାନ୍ସଲେସନ୍ ଘରେ କରିବ। ଟ୍ରାନ୍ସଲେସନ୍ଟା ତୁମକୁ ଇଂଲିଶର ପାୱାରଟାକୁ ଆହୁରି ଡେଭଲପ୍ କରେଇବ, ଇଂଲିଶ ନଲେଜ ବଢ଼େଇବ, ସେଣ୍ଟେନ୍ସ ଲେଖିବାରେ ତୁମମାନଙ୍କୁ ସାହାଯ୍ୟ କରିବ। ତେଣୁ ଆଜିର ମୋର ଟିଚିଂ ତୁମକୁ କେମିତି ଲାଗିଲା, ମୋ ପାଠପଢ଼ା କେମିତି ଲାଗିଲା, ତୁମମାନେ କମେଣ୍ଟ, ସବସ୍କ୍ରାଇବ୍, ସେୟାର କରି ଜଣାଇବ।